ପ୍ରଥମ କଥା ହେଲା, ଆମେ ବିଜେପି ଯେତେବେଳେ ଜଏନ୍ ହେଇଥିଲୁ, ମେନ୍ ହେଲା କି ଆମର ବ୍ଲକ୍ କେମିତି ଡେଭଲପ୍ ହେବା ପାଇଁ। ଆମେ କମ୍ପ୍ରମାଇଜ୍ ଲୋକ, ଆମେ ସେଇ ହିସାବରେ ଯାଇଥିଲୁ। ପର 2 ବର୍ଷ ହେଲାଣି, କିଛି ବି ଉନ୍ନତି ନାହିଁ। ଆପଣ ଯାଇକି ବି ଦେଖିପାରିବେ, କିଛି ଡେଭଲପ୍ ନାହିଁ। ଆମ ଲୋକମାନେ କାନ୍ଦୁଛନ୍ତି। ଇଭେନ୍ କୋ ସ୍କିମ୍ରେ ବି କୋ ଜିନିଷ ବି ଡେଭଲପ୍ ନାହିଁ। ଜଷ୍ଟ କ'ଣ କହିବି, ଖାଲି କାମ କଥା ଅଧିକ, କାମ ଲେସ୍। ନାଇଁ, ଗୋକୁଳାନନ୍ଦ ମଲ୍ଲିକ। ତ ନେକ୍ସଟ ସେକେଣ୍ଡ କଥା ହେଲା, ମୋ ହଜବେଣ୍ଡ କି ମୁଁ ଯେଉଁ ନୀଲା ମାଧବ ଆଚାରୀ, ଆମର ବିଜନେସଟାକୁ ବିଜେପି ଗୁଣ୍ଡା ଯେଉଁ ଗୋକୁଳାନନ୍ଦ ମଲ୍ଲିକ ପଠେଇକି ଆମ ଲୋକମାନଙ୍କୁ ହାର୍ମ ବି କରେଇଛନ୍ତି। ଇଭେନ୍ ସେକେଣ୍ଡ କଥା ହେଲା, ଆମର ଜିନିଷ ଯାକକୁ ଭଙ୍ଗାରୁଜା ବି କରିଛନ୍ତି। ଥର୍ଡ଼ କଥା ହେଲା କି ମୋର ଅଣ୍ଡରରେ, ମୋର ବୁଗୁଡ଼ା ବ୍ଲକ ଅଣ୍ଡରରେ ଆମର ଏବେ ରିସେଣ୍ଟଲି ଗୋଟେ ସ୍କୁଲର ଶୁଭ ଦିଆହେଲା, ଯେଉଁଟାକି ଇନାଗ୍ରେସନ୍ ବୋର୍ଡ଼ରେ କି ମିନ୍ସ ମୋ ନାଁଟା ହଟା ଦିଆଯାଇଛି, ଯେଉଁଟାକି ମୋ ଦ୍ୱାରା କାମ ହେଉଛି। କେତିକି ଡିସରେସ୍ପେକ୍ଟ କରେଇଛନ୍ତି ଗୋଟେ ନାରୀକୁ, ଇଭେନ୍ ମୋର ଡେଜିଗ୍ନେସନକୁ ମୋର ଡିସରେସ୍ପେକ୍ଟ କରିଛନ୍ତି। ତ ଆପଣମାନେ ପୁରା ଭଲ ବି ଭଲ ଭଲ ଜାଣନ୍ତୁ କି କେମିତି ଏ ଖବରଟା ସାରା ସାରା ଓଡ଼ିଶା ଯାଆନ୍ତୁ କି ଆମର ଡାଉନ୍ ଟୁ ଅର୍ଥର ଆମର ଲୋକମାନେ କେତେ ହଇରାଣ ହେଉଛନ୍ତି, କିଛି କାମ ହେଉନି। ଏ ସବୁର ମୂଳର କଥା ହେଲା ଗୋକୁଳାନନ୍ଦ ମଲ୍ଲିକ। He is very happy and I'm also very happy. It is the one of the dream, part of my dream. I touch his feet and I'm so happy. ଶୁଣନ୍ତୁ, ଆପଣଙ୍କୁ ତ ମୁଁ ସବୁ କ୍ଲିୟରଲି କହିସାରିଲିଣି। ଆପଣ ଜାଣନ୍ତୁ, ଆପଣ ବୁଝିଯାଆନ୍ତୁ। ଆଉ ସେମିତି କିଛି ନାହିଁ। ଆମର ମେନ୍ ମୋଟିଭ୍ ହେଲା ଆମ ଲୋକମାନଙ୍କର ଉନ୍ନତି ହେବା ପାଇଁ ଆମର କାମ ହେବା ଦରକାର ଥିଲା। ଆମର କାମ ବି କିଛି ବି ହେଇନି। ଆଉ ବିଜେଡ଼ିରେ ତ ମୁଁ 3 ବର୍ଷ କାମ କରିଛି। ମୁଁ ଗୋଟେ ଦିନ ବି 24 ଘଣ୍ଟାରେ ଖାଲି 4 ଘଣ୍ଟା ମୁଁ ଶୋଇଛି। ରେଷ୍ଟ ମିନ୍ସ ରେଷ୍ଟ ନାହିଁ। ବହୁତ କିଛି କାମ କରାଇଛି। ଆଜିର 2 ବର୍ଷ ହେଲାଣି ମୁଁ ଖାଲି ବସିକି ଘରେ ଆରାମସେ ରେଷ୍ଟ ନେଇଛି।
ଯେତେବେଳେ ଆମେ ବିଜେପି ଜଏନ୍ କରିଥିଲୁ, ସେତେବେଳେ ଆମର କର୍ମୀ ଚାହୁଁଥିଲେ ଯେ ସରକାରକୁ ବିରୋଧ ନ କରି କିପରି ସରକାରଙ୍କ ସହିତ ହାତ ମିଶାଇକରି ଆମର ବ୍ଲକକୁ, ପଞ୍ଚାୟତକୁ, ପ୍ରତି ଗ୍ରାମକୁ କେମିତି ଆମେ ଉନ୍ନତି ଧାରାରେ ନେବା ବୋଲି ଆମର ସମସ୍ତ କର୍ମୀ ଚାହିଁଥିଲେ। କିନ୍ତୁ ସମସ୍ତ କର୍ମୀଙ୍କ କଥା ଅନୁସାରେ, ଆମ ନିଜ ସ୍ୱାର୍ଥ କିଛି ନାହିଁ, ସମସ୍ତ କର୍ମୀଙ୍କ କଥା ଅନୁସାରେ ଆମେ ଛାଡ଼ି ଜଏନ୍ କରିଥିଲୁ। କିନ୍ତୁ ସମସ୍ତଙ୍କୁ ହଇରାଣ କରାଗଲା, ସମସ୍ତଙ୍କୁ ଗୋଟେ ଫିଲିଙ୍ଗସ୍ କରାଗଲା ଯେ ଏମାନେ ସବୁ ବିଜେଡ଼ିରୁ ଆସିଛନ୍ତି, ଏମାନଙ୍କର କିଛି କାମ କରାହେବନି, ଏମାନଙ୍କର ବିଲ୍ ବନ୍ଦ କର, ଏମାନଙ୍କୁ କାମରେ ହଇରାଣ କର। ଆଜି ବି ଆପଣ ଆମର ବୁଗୁଡ଼ା ବ୍ଲକରେ ଆଉ କିଛି ଦିନ ପରେ ଆମ ବ୍ଲକକୁ ଆମେ ଘେରାଉ କରିବୁ। ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଆପଣ ଦେଖିବେ କେମିତି ଆମର ଲୋକମାନଙ୍କର ବିଲ୍କୁ ବନ୍ଦ କରାଯାଇଛି, କାମକୁ ଅଟକାଯାଇଛି। ଆମକୁ ଜବରଦସ୍ତି କହୁଛୁ ଡଙ୍ଗଲ ଦିଅ, ପେମେଣ୍ଟ କରାହେବ। ଆମେ କହୁଛୁ ଯେ ସମସ୍ତର କାମ ସୁରୁଖୁରୁରେ ହେଉ, ସମସ୍ତେ ଭଲ କାମ କରନ୍ତୁ ଏବଂ ଡେଭଲପମେଣ୍ଟର ଦିଗରେ କାମ କରନ୍ତୁ। କିନ୍ତୁ
ଆଜି ଆମର ବୁଗୁଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଏବଂ ଆମର ଭାମୁଶାଳର ସମିତି ସଭ୍ୟା ଗାୟତ୍ରୀ ପ୍ରଧାନ, ଆମର କରସିଙ୍ଗିର ସମିତି ସଭ୍ୟ ଚିକୁ ବାରିକ, ତାଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆଜି ବିଜେପି ଦଳ ପରିତ୍ୟାଗ କରି ଆମର ପ୍ରିୟ ନେତା, ଓଡ଼ିଶାର ଜନପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ନବୀନ ନିବାସରେ ସମସ୍ତେ ବିଜେଡ଼ିରେ ସାମିଲ ହେଇଛନ୍ତି। ତ ଏମାନେ ଯେତେବେଳେ ସରକାର ବଦଳିଲା, ମାନେ ଏତେ ଅକଥନୀୟ ଅତ୍ୟାଚାର ଆରମ୍ଭ କଲେ ଲୋକପ୍ରତିନିଧିମାନଙ୍କୁ, ଭୟଭୀତ ହୋଇକରି ଲୋକମାନେ ପଳେଇଥିଲେ। 2 ବର୍ଷ ଭିତରେ ଯେତେବେଳେ ଦେଖିଲେ ସେମାନଙ୍କର କାର୍ଯ୍ୟକଳାପ ଏବଂ ସେମାନଙ୍କର ଯେଉଁ ପ୍ରକାର ଜନସାଧାରଣଙ୍କ ମାରଣା ନୀତି, ତାକୁ ଅସନ୍ତୁଷ୍ଟ ହୋଇ ଆଉଥରେ ପୁଣି ବିଜେଡ଼ିକୁ କ'ଣ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଫୁଲ ତୋଡ଼ା ଦେଇକରି ମିଶାଇଥିଲେ ନା ବୁଗୁଡ଼ାରେ, ସିଏ ଆଉ ଦେଖନ୍ତୁ, ସିଏ ଯେତେବେଳେ ମିଶିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 5-7 ହଜାର ଲୋକ ସମ୍ମୁଖରେ ମିଶିଥିଲେ। ସେତେବେଳେ ତ ସିଏ ବିଜେଡ଼ି ଲୋକ ଥିଲେ, କାହିଁ ମିଶାଉଥିଲେ ତାଙ୍କୁ ବିଜେପିରେ? ସେମିତି ସିଏ ବିଜେପିର କାର୍ଯ୍ୟକଳାପ ଦେଖିଲେ ଠିକ୍ ନେଇ, ସିଏ ଆଉଥରେ ବିଜେଡ଼ି ଫେରିଗଲେ, ଅସୁବିଧା। ନବୀନ ବାବୁ କହିଲେ ସଂଗଠନ, ପଞ୍ଚାୟତ ନିର୍ବାଚନ ଆସୁଛି, ସଂଗଠନ ଠିକ୍ କର ଏବଂ ସମସ୍ତେ ଲୋକମାନଙ୍କର ସେବା କର, ଅଞ୍ଚଳରେ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହୁଅ। ବିପର୍ଯ୍ୟୟ ହେଇନି, ଆମେ ତ 51 ସିଟ୍ ଜିତିଲୁ, ବିପର୍ଯ୍ୟୟ କେଉଁଠୁ ଆସିଲା? ଗଞ୍ଜାମରେ ଯେଉଁଭଳି ବିପର୍ଯ୍ୟୟ, କିଛି ଲୋକମାନଙ୍କର ଯେଉଁ ସେମାନେ ମିଥ୍ୟା ପ୍ରତିଶ୍ରୁତି, ଗଞ୍ଜାମ ଗୋଟେ ବହୁତ ଲୋକ, 10-12 ଲକ୍ଷ ଲୋକ ଦାଦନ ଯାଆନ୍ତି, ସେମାନେ କହିଲେ ଦାଦନ ମୁକ୍ତ ଓଡ଼ିଶା କରିବୁ, ଗଞ୍ଜାମର ଲୋକକୁ ମଦମୁକ୍ତ ଓଡ଼ିଶା କରିବୁ, ଚିଟଫଣ୍ଡ ଟଙ୍କା 15 ଦିନରେ ଫେରବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଏସବୁ କଥା। ଗଞ୍ଜାମ ବାର୍ଦ୍ଧକ୍ୟ ଭତ୍ତା 3000 ହେବ, ମହିଳାମାନଙ୍କୁ 50,000, ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତିରେ କିଛି ଲୋକ ଚେଞ୍ଜ ହେଇଗଲେ, ସେଟା ପାଇଁ ସରକାର ବିପର୍ଯ୍ୟୟ ହେଲା।
ଆପଣମାନଙ୍କୁ ଆସିଛି, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶ୍ରୀକାନ୍ତ ବାବୁ के साथ ରୁହନ୍ତୁ। ପଞ୍ଚାୟତ ଇଲେକ୍ସନ।
ଜଲ୍ଦି ଆସିବି। ଆପଣମାନେ କାମ କରନ୍ତୁ, ବୁଗୁଡ଼ାରେ କାମ କରନ୍ତୁ, ଶ୍ରୀକାନ୍ତ ବାବୁ के साथ काम କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ।
ସମସ୍ତେ ବୁଲି ଯାଆନ୍ତୁ, କ୍ୟାମେରା ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛପଟକୁ ଦେଖନ୍ତୁ, ପଛପଟ ଦେଖନ୍ତୁ।